Student, welcome to our channel Scholarmate GS. ଆଜି ଆମେ ଫିଜିକ୍ସର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ବିଷୟରେ ପଢ଼ିବା, ଯେଉଁଟାକି ଆପଣମାନଙ୍କର OSSTET ହଉ କି କଣ୍ଟ୍ରାକ୍ଚୁଆଲ ହଉ, ତା ପାଇଁ ବହୁତ ସାରା ହେଲ୍ପଫୁଲ୍ ହେବ। Not even that, this is helpful for B.Ed entrance, CT entrance, any kind of entrance, this is also helpful for them, okay? ତ ଚାଲନ୍ତୁ, ଆଜି ଆମେ ପଢ଼ିବା କ'ଣ? ଫୋର୍ସ। ତ ଆଜିର ଚାପ୍ଟରଟି ହେଲା କ'ଣ? Regarding two force, okay? ତ ଫୋର୍ସ କହିଲେ କ'ଣ ବୁଝନ୍ତି? ଆପଣମାନଙ୍କ ମାଇଣ୍ଡରେ ଆସୁଥିବ କି ଫୋର୍ସର ଅର୍ଥ ହେଲା କି ଗୋଟେ ଜିନିଷକୁ ପେଲିବା ବା ଟାଣିବା, ତାକୁ ଫୋର୍ସ। ବଟ୍ ନା, ସେଇଟା କମ୍ପ୍ଲିଟଲି ରଙ୍ଗ କନସେପ୍ଟ। ଗୋଟେ ଜିନିଷକୁ ପୁଲ୍ କରିବା ବା ପୁସ୍ କରିବା, ଗୋଟେ ଜିନିଷକୁ ପୁଲ୍ କରିବା ବା ପୁସ୍ କରିବାକୁ ଆମେମାନେ ଫୋର୍ସ କହିପାରିବା ନାହିଁ। ଏଟା ଫୋର୍ସ ନୁହେଁ। ଫୋର୍ସ ତାହେଲେ କାହାକୁ କହିବା? ତାହେଲେ ଫୋର୍ସ କାହାକୁ କହିବା? ଫୋର୍ସ ଆମେ ତାକୁ କହିବା ଯେତେବେଳେ ଗୋଟେ ବାହ୍ୟ ଏଜେଣ୍ଟ ବା ବାହ୍ୟ ଇଫେକ୍ଟ ପଡ଼ିଲେ ବା ଆମେ କିଛି ଇଫେକ୍ଟ ପଡ଼ିଲେ। ପୁସ୍ ଆଉ ପୁଲ୍ଟା ହେଲା ତାର ଇଫେକ୍ଟ, ସେଇଟା ଫୋର୍ସ ନୁହେଁ। ଫୋର୍ସଟା ଆମେ ଦେଖିପାରନ୍ତିନି, ବାସ୍ ଆମେ ଖାଲି ଫୋର୍ସ, ଆମେ ଗୋଟେ ଜିନିଷରେ ଫୋର୍ସ ହେଲା ବୋଲି ଆମେ କେତେବେଳେ ଭାବୁଛନ୍ତି? ଯେତେବେଳେ ତାର କିଛି ସେପ୍ ଚେଞ୍ଜ ହେଉଛି। ମନେକର ଗୋଟେ କାଦୁଅ ଅଛି ଏଇଟା, ମନେକର ଗୋଟେ କାଦୁଅ। ଆମେ ଏ କାଦୁଅଟାକୁ କ'ଣ କଲେ ନା ଗୋଟେ ସୁନ୍ଦର ଗୋଟେ କଣ୍ଢେଇରେ ପରିଣତ କରିଦେଲେ। ବୁଝିହେଲା କି? ଗୋଟେ କଣ୍ଢେଇରେ ପରିଣତ କରିଦେଲେ। ତ ଏଇଟା କାଦୁଅରୁ ଯୋଉ କଣ୍ଢେଇଟା ହେଲା, ଏଇଟା ହେଲା ଗୋଟେ ଫୋର୍ସ। ଆମେ କାଦୁଅରେ ଫୋର୍ସ ଦେଲେ, ବିଭିନ୍ନ ପ୍ରକାରର ଆକୃତିରେ ତିଆରି କଲେ, ତାକୁ ଦେଇକି କଣ୍ଢେଇରେ ପରିଣତ କଲେ। ତ ଏଇଟା ହେଲା ଇଫେକ୍ଟ। ଏଇଟା ହେଲା ଇଫେକ୍ଟ ଦେଲାରୁ ଆମକୁ ଗୋଟେ ନୂଆ ପ୍ରଡକ୍ଟ ହେଲା, ପ୍ରଡ୍ୟୁସ ହେଲା। ତ ତାକୁ ଆମେ କହୁଛନ୍ତି ଏଇଟା ହେଲା ଗୋଟେ ଫୋର୍ସ ଦିଆଗଲା। ତ ବୁଝିହେଲା କି? ତ ଫୋର୍ସଟା ଆମେ ଦେଖିପାରିଲେ କି? ଦେଖିପାରିଲେ। ଫୋର୍ସଟା ଖାଲି ଆମେ ତା ଜିନିଷଟା ପ୍ରଡକ୍ଟ ଦେଖିକି ଜାଣୁଛନ୍ତି କି ଏଠି ଗୋଟେ ଫୋର୍ସ ହେଇଛି ବୋଲି। ବୁଝିହେଲା କି? ତ ଏଠି ମୁଁ ଲେଖିଛି ଡେଫିନେସନଟି, ଆପଣମାନେ ଦେଖନ୍ତୁ। ଲେଖିଛି କ'ଣ ଏଠି? Force is external agent or effect which change the state of rest or motion of a particular body once applied. ଯଦି ଗୋଟେ ବଡି ଉପରେ ଆମେ ଯଦି ଫୋର୍ସ ଆପ୍ଲାଏ କରୁଛନ୍ତି, ତାହେଲେ ସେ କ'ଣ ହେଉଛି ନା ଗୋଟେ ଏକ୍ସଟର୍ନାଲ ଇଫେକ୍ଟ ଯଦି ଦଉଛନ୍ତି, ତ କ'ଣ ହେଉଛି ନା ତାର ମୋସନଟା କ'ଣ ହେଉଛି? ଚେଞ୍ଜ ହେଉଛି। ବା ଯଦି ରେଷ୍ଟରେ ବଡିଟା ଯଦି ରେଷ୍ଟରେ ଅଛି, ଏଇଠି ମନେକର ଏଠି ଗୋଟେ ଫୁଟବଲ ଅଛି, ଆମେ ସେପଟୁ ଆସିଲେ ଗୋଟେ ଗୋଡ଼ରେ କିକ୍ କଲେ, ତ ସେ ଆଗକୁ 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 ଗଡ଼ିଗଲା ବା ଏପଟେ ଗଡ଼ିଲା, ଯୁଆଡ଼େ ଇଚ୍ଛା ତାର ସିଆଡ଼େ ଗଡ଼ିଲା। ତ ସେ ଯୋଉ ମୁଭ୍ କଲା, ତ ତାକୁ ଆମେ କ'ଣ କହିଲେ? ବଡିଟା ରେ ଏଇଟା ହେଲା କି ପୋଜିସନ? ଏଇଟା ହେଲା ରେଷ୍ଟ ପୋଜିସନ, ଓକେ? ଏଇଟା ହେଲା ରେଷ୍ଟ, ବଡିଟା ରେଷ୍ଟରେ ଥିଲା। ଯେତେବେଳେ ମୁଭ୍ କରିକି ଆସିକି ଏଠି ପହଞ୍ଚିଲା ବା ଏଠି ପହଞ୍ଚିଲା ବା ଏଠି ପହଞ୍ଚିଲା, ତାକୁ ଆମେ କ'ଣ କହିଲେ? ଏଟା ହେଲା କ'ଣ? ମୋସନ କଲା। ବା ଏମିତି ଗଡୁଥିଲା ବଲଟା, ଆମେ ହଠାତ୍ କ'ଣ କଲା? ଏଇଠି ଆସି ଗୋଡ଼ଟା ଦେଇଦେଲେ। ବୁଝିଲା? ତ ତାକୁ ଆମେ କ'ଣ କଲେ? ଷ୍ଟପ୍ କଲେ। ତ ପୁଣି ଥରେ ଆମେ ତାକୁ କ'ଣ କଲେ? ପୁଣି ଥରେ ରେଷ୍ଟ ଆମେ ତାକୁ କରିଦେଲେ। ଆମେ ଗୋଟେ ଅବଜେକ୍ଟକୁ କ'ଣ କରିବା? By the give any kind of agents or effect, ଆମେ ତାକୁ କିଛି ଇଫେକ୍ଟ ଦେଇକି ଆମେ ଗୋଟେ ବଡିକୁ ମୁଭ୍ ବି କରିପାରୁଛନ୍ତି, ତାକୁ ଷ୍ଟପ୍ ବି କରିପାରିଲେ। ୱିଥ୍ that ଆମେ ଫୋର୍ସ ଦ୍ୱାରା ଗୋଟେ ବଡିର ମୋସନଟା ଚେଞ୍ଜ କରିପାରୁଛନ୍ତି, ଏକ୍ସେଲରେସନ ବି ଚେଞ୍ଜ କରିପାରୁଛନ୍ତି। ଏକ୍ସେଲରେସନ କ'ଣ? ପୁଣି ମାଇଣ୍ଡରେ ଆସିବ, ଏକ୍ସେଲରେସନ କ'ଣ? ଗୋଟେ ଡିରେକ୍ସନରେ ଚେଞ୍ଜ ହେଉଛି, ସେଟା ହେଲା ଏକ୍ସେଲରେସନ। ବୁଝିଲା କି? ତ ବର୍ତ୍ତମାନ ଆମେ ଦେଖନ୍ତୁ, ଏଠି ଲେଖିଛି କୋଉଟା କୋଉ କ'ଣ କ'ଣ ଇଫେକ୍ଟ ଦେଇକି ଆମେ ଗୋଟେ ବଡିର ଫୋର୍ସ ହଉଛି ବୋଲି କହୁଛନ୍ତି। ଗୋଟେ pushing, pulling, lifting, stretching, twisting, pressing, ଏଗୁଡ଼ା ହେଲା ସବୁ ୱାନ୍ କାଇଣ୍ଡ ଅଫ୍ ଇଫେକ୍ଟସ, ଯାହାଦ୍ୱାରା କି ଆମେ ଗୋଟେ ଜିନିଷର ସେପ୍ ଚେଞ୍ଜ କରୁଛନ୍ତି ବା କିଛି ମୁଭ୍ କରୁଛନ୍ତି, କିଛି ବି ଗୋଟେ ଜିନିଷକୁ ଆମେ କ'ଣ କରୁଛନ୍ତି। ବୁଝିଲା କି? ତ ବର୍ତ୍ତମାନ ଦେଖନ୍ତୁ, ଏଠି ଗୋଟେ ଏକ୍ସାମ୍ପଲ ଦେଇଛି ମୁଁ। ହଁ, ଆଉ ଗୋଟେ କଥା, ଫୋର୍ସଟା ହେଲା ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଫୋର୍ସଟା ହେଲା ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଆପଣମାନେ ପୁଣି ପଚାରିବେ, ମାଇଣ୍ଡରେ ଆସିବ, ଭେକ୍ଟର କ୍ୱାଣ୍ଟିଟି କ'ଣ? ଆଉ ହଁ, ଆପଣମାନଙ୍କର ଏକ୍ଜାମରେ ଭେକ୍ଟର କ୍ୱାଣ୍ଟିଟି ଆଉ ସ୍କାଲାର କ୍ୱାଣ୍ଟିଟି ବିଷୟରେ କ୍ୱେଶ୍ଚେନ୍ ଆସୁଛି। କୋଉଟା ଭେକ୍ଟର କ୍ୱାଣ୍ଟିଟି, କୋଉଟା ସ୍କାଲାର କ୍ୱାଣ୍ଟିଟି, ତା ବିଷୟରେ ବି ମୁଁ ଗୋଟେ ଭିଡ଼ିଓ କରିବି। ଆଉ ୟୁନିଟି ଡାଇମେନସନ ଉପରେ ବେସିକାଲି ଯୋଉଟା ଇମ୍ପୋର୍ଟାଣ୍ଟ ୟୁନିଟି, ସେଟା ବି ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି। ସେଟା ଆମ ପ୍ଲେଲିଷ୍ଟରେ ଅଛି, ଆପଣମାନେ ଯାଇକି ପ୍ଲେଲିଷ୍ଟରେ ବି ଚେକ୍ କରିପାରନ୍ତି ସେ ଭିଡ଼ିଓ ବିଷୟରେ। ତ ଭେକ୍ଟର କ୍ୱାଣ୍ଟିଟି କହିଲେ କ'ଣ ବୁଝ ନା ଯାହାର କ'ଣ ଥିବ? ମାଗ୍ନିଚ୍ୟୁଡ ଥିବ ଆଉ ଡିରେକ୍ସନ ଥିବ। ଯାହାର କ'ଣ ଥିବ? ମାଗ୍ନିଚ୍ୟୁଡ ଥିବ ଆଉ ଡିରେକ୍ସନ ଥିବ। ମନେକର ଏଠି ଗୋଟେ ଅବଜେକ୍ଟ ଏଇ ଡିରେକ୍ସନରେ ଗତି କଲା, ଏଟା ଡିରେକ୍ସନ ଅଛି। ତ ଫୋର୍ସର ସେଇଥିପାଇଁ ଅଛି କ'ଣ? ମାଗ୍ନିଚ୍ୟୁଡ ଅଛି, ଡିରେକ୍ସନ। ମାଗ୍ନିଚ୍ୟୁଡ ପୁଣି କ'ଣ? ମାଗ୍ନିଚ୍ୟୁଡ ମାନେ ଗୋଟେ କିଛି ଡିଷ୍ଟାନ୍ସ ଯାଉଛି ସେ, ହେଲା, ସେଟା ହେଲା ମାଗ୍ନିଚ୍ୟୁଡ। ଗୋଟେ ଡିଷ୍ଟାନ୍ସଟା କୁହାଯାଉଛି ମାଗ୍ନିଚ୍ୟୁଡ। ତେଣୁ ଫୋର୍ସର କ'ଣ ଅଛି? ମାଗ୍ନିଚ୍ୟୁଡ ଅଛି, ଆଉ ଗୋଟେ କ'ଣ ଅଛି? ଡିରେକ୍ସନ ଅଛି, ଓକେ? ସେଥିପାଇଁ ଏଟାକୁ ଗୋଟେ କ'ଣ କୁହାଯାଉଛି? ଗୋଟେ ଭେକ୍ଟର କ୍ୱାଣ୍ଟିଟି ବୋଲି କୁହାଯାଉଛି। ଦେଖନ୍ତୁ, ଏଠି ମୁଁ କିଛି ଏକ୍ସାମ୍ପଲ୍ସ ନେଇଛି। ଗୋଟେ ଝିଅଟା ଏଠି ହକି ବଲ୍ ଏଠି ଗୋଟେ ଅଛି। ତ ହକି ବଲ୍ଟା ଏଠି ବର୍ତ୍ତମାନ ଯୋଉ ଥିଲା, ସେଟା ହେଲା ରେଷ୍ଟ ପୋଜିସନ। ସେ ତାକୁ ଯେତେବେଳେ ପିଟିଲା ବାଡ଼ିରେ, ତ ସେଟା ଟିକେ ମୁଭ୍ କଲା। ବର୍ତ୍ତମାନ ସେଟା କ'ଣ ହେଲା? ମୁଭ୍ କଲା, ମାନେ ତାର ମୋସନ ହେଲା, ରେଷ୍ଟରୁ ମୋସନର ଚେଞ୍ଜ ଓଭର ହେଲା। ତ ଏଠି ସେ ଫୋର୍ସ ଦବା ଯୋଗୁଁ ତାର କ'ଣ ହଉଛି? ଚେଞ୍ଜ ହଉଛି। ତାର କ'ଣର ଚେଞ୍ଜ? ତା ଷ୍ଟେଟ୍ର ଚେଞ୍ଜ ହଉଛି, ମାନେ ରେଷ୍ଟ ଟୁ ମୋସନରେ କନଭର୍ଟ ହଉଛି। ମାନେ ତାର କୋଉଥିରେ ଚେଞ୍ଜ ହଉଛି? ତାର ଷ୍ଟେଟ୍ର ଚେଞ୍ଜ ହଉଛି। ଯଦି ଆମେ ଏଇପଟେ ପିଟିଲା, ସେ ବର୍ତ୍ତମାନ ଆସିବ ଏଇପଟୁ ବୁଲି ଆସିବ।
ଏପଟୁ ପିଟିବ, ପିଟିବ ଯେତେବେଳେ ବଲ୍ଟା କୁଆଡ଼େ ଯିବ? ଏପଟକୁ ମନେକର ପଳେଇଲା। ବର୍ତ୍ତମାନ ତାର କ'ଣ ହେଲା? ଡିରେକ୍ସନ ଚେଞ୍ଜ କଲା। ଗୋଟେ ଡିରେକ୍ସନ ଯାଉଥିଲା, ସେ ଏପଟୁ ଆସିଲା, ପୁଣି ପିଟିଦେଲା, ତ ଏପଟ ଡିରେକ୍ସନକୁ ଚେଞ୍ଜ ହେଲା। ତେଣୁ ଫୋର୍ସ ଦ୍ୱାରା ଆମେ ଗୋଟେ କ'ଣ କରୁଛନ୍ତି? ଗୋଟେ ଅବଜେକ୍ଟର ଷ୍ଟେଟକୁ ବି ଚେଞ୍ଜ କରିପାରୁଛନ୍ତି, ତାକୁ ଡିରେକ୍ସନ ବି ଚେଞ୍ଜ କରିପାରୁଛନ୍ତି। ଏଠି ଦେଖନ୍ତୁ, ଆଉ ଗୋଟେ ଏକ୍ସାମ୍ପଲ୍ସ ମୁଁ ଦେଇଛି। ଏଠି ଗୋଟେ ବଲ୍ ଅଛି, ଓକେ। ଏଇଟା ଗୋଟେ ବଲ୍ଟେ। ତ ବଲ୍ଟାକୁ ଆମେ ଯେତେବେଳେ ପ୍ରେସ୍ କରୁଛେ, ତ ତାର କ'ଣ ହେଉଛି ନା ତା ସେପ୍ଟା ଚେଞ୍ଜ ହେଇଛି। ମନେକର ଗୋଟେ ରବର ବ୍ୟାଣ୍ଡ କଥା ଆପଣମାନେ ଦେଖନ୍ତୁ। ବେସିକାଲି ଗୋଟେ ରବର ବ୍ୟାଣ୍ଡକୁ ଆମେ ଯେତେବେଳେ ତାକୁ ଫୋର୍ସ ଦଉଛନ୍ତି, ସେ କ'ଣ ଏକ୍ସପାଣ୍ଡ ହେଉଛି, ପୁଣି ଛାଡ଼ି ଦଉଛନ୍ତି, ପୁଣି ନର୍ମାଲ ପୋଜିସନକୁ ଅଛି। ବା ଆମେ ତାକୁ ଗୋଟେ ଦେଖିଥିବେ ଆପଣମାନେ, ଗୋଟେ କାଇଣ୍ଡର ଆସୁଛି ଏବେ, କ'ଣ ତାକୁ କହୁଛନ୍ତି, ସେ ରବର କାଇଣ୍ଡର ଗୋଟେ ଜିନିଷ ଯୋଉଟାକୁ ଆମେ ବିଭିନ୍ନ ପ୍ରକାର ସେପ୍ରେ କନଭର୍ଟ କରିପାରୁଛନ୍ତି। ତେଣୁ ଫୋର୍ସ ଦ୍ୱାରା ଆମେ କ'ଣ କଲେ ସେପ୍ରେ? ଏଇଠି ଦେଖନ୍ତୁ, ଗୋଟେ କାଦୁଅ ଥିଲା, ଆମେ ତାକୁ କୋଉଥିରେ କନଭର୍ଟ କଲେ? ଗୋଟେ ଡଲ୍ରେ କନଭର୍ଟ କଲେ। ତ ସେଟା କେମିତି ହେଲା ନା ଗୋଟେ ଆମେ ଫୋର୍ସ ଦେଲେ ବୋଲି ସେଟା ଚେଞ୍ଜ ଓଭର ହେଲା, ଓକେ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ନେକ୍ସଟ କ'ଣ ପଢିବା ଆମେ। ନେକ୍ସଟ ଆମେ ପଢିବା କି ଡିଫରେଣ୍ଟ କାଇଣ୍ଡ ଅଫ ଫୋର୍ସ। ବର୍ତ୍ତମାନ ଆମେ ଦେଖିବା ଡିଫରେଣ୍ଟ କାଇଣ୍ଡ ଅଫ ଫୋର୍ସ, ମାନେ ଫୋର୍ସଟା କେତେ ଟାଇପ୍ସର। ମୁଁ ଏଠି ଲେଖିଛି ଫୋର୍ସଟା ଟୁ କାଇଣ୍ଡର। ଲେଖନ୍ତୁ, ଗୋଟେ ହେଲା ବାଲାନ୍ସଡ ଫୋର୍ସ ଆଉ ଗୋଟେ ହେଲା ଅନବାଲାନ୍ସଡ। ଆପଣ ବର୍ତ୍ତମାନ ମାଇଣ୍ଡରେ ଆସିବ ବର୍ତ୍ତମାନ ବାଲାନ୍ସ କ'ଣ, ଅନବାଲାନ୍ସ। ବାଲାନ୍ସ ମାନେ ହେଲା କି, ମୁଁ ଦେଖନ୍ତୁ ଡେଫିନେସନଟା ଆଗେ କହୁଛି। If the resultant of all forces, resultant of all the forces acting on a body is zero, ଯଦି ରେଜଲ୍ଟାଣ୍ଟଟା ଜିରୋ ହେଲା ତାହେଲେ ସେଟା ହେଲା କ'ଣ? Balance force. ଯଦି ଜିରୋ ହେଲା ନାହିଁ ତାହେଲେ ସେଟା ହେଲା ଗୋଟେ କ'ଣ? ଅନବାଲାନ୍ସ। ପୁଣି ଏବେ ମାଇଣ୍ଡରେ ଆସିବ ରେଜଲ୍ଟାଣ୍ଟ କ'ଣ? ରେଜଲ୍ଟାଣ୍ଟ କ'ଣ ମୁଁ ଏଇଟା ଏବେ କହୁଛି। ଦେଖନ୍ତୁ, ରେଜଲ୍ଟାଣ୍ଟ କ'ଣ। ଦେଖନ୍ତୁ, ଏଇଠି ମନେକର ଗୋଟେ ବଲ୍ ଅଛି, ହେଲା, ଗୋଟେ ବଲ୍ ଅଛି, ବଲ୍ ନାହିଁ, ମନେକର ସପୋଜ ଏଠି ଗୋଟେ ପେନ୍ ଅଛି, ଏଇଟା ହେଲା ଗୋଟେ ପେନ୍, ଓକେ। ଏଇପଟେ ଗୋଟେ ଲୋକ ଠିଆ ହେଇଛି, ଏପଟେ ବି ଗୋଟେ ଲୋକ ଠିଆ ହେଇଛି। ତ ଦି ଜଣ ଯାକ କ'ଣ କଲେ ନା ଇଏ ଏପଟୁ ଫୋର୍ସ ପକେଇଲା, ଇଏ ଏପଟୁ ଫୋର୍ସ ପକେଇଲା, ସେମାନେ ସେମ୍ ଫୋର୍ସ ପକଉଛନ୍ତି। ମନେକର ଇଏ ଏପଟୁ 5 ନ୍ୟୁଟନର ଫୋର୍ସ ଦେଲା, ଇଏ ବି ଏପଟୁ 5 ନ୍ୟୁଟନର ଫୋର୍ସ ଦେଲା, ସେମ୍ ଫୋର୍ସ ଦଉଛନ୍ତି। ତ ବଲ୍ ଏଇଠି ଯୋଉ ପେନ୍ଟା ଅଛି ସେଟା କୁଆଡ଼େ ଯିବ କି? ମାନେ କୁଆଡ଼େ ଅଧିକ ଯିବ କି? ଯିବ ନାହିଁ। କାହିଁକି ନା ଏଠି କନଷ୍ଟାଣ୍ଟ ହେଇକି ରହିବ। କାହିଁକି ନା ଏ ଦି ଜଣ ଯାକ ସେମ୍ ଫୋର୍ସ ଆପ୍ଲାଏ କଲେ, ବୁଝିଲା କି? ଇଏ ଯେତିକି ଫୋର୍ସ ଆପ୍ଲାଏ କଲା, ଇଏ ବି ସେତିକି ଫୋର୍ସ ଆପ୍ଲାଏ କଲା। ଆପଣ ବେସିକାଲି ଆପଣଙ୍କ ନିଜ କଥା ଭାବନ୍ତୁ। ଆପଣ ମନେକର ଗୋଟେ ବାଡ଼ିଟେ ଧରିକି, ମନେକର ଗୋଟେ ପେନ୍ରୁ ଗୋଟେ କ୍ୟାପ୍ ଖୋଲୁଛନ୍ତି ବା ଗୋଟେ ପେନ୍କୁ ଧରିଛନ୍ତି, ଆପଣ ଦିଟା ହ୍ୟାଣ୍ଡରେ ଏମିତି ଧରିକି ଟାଣିବେ ଭଲସେ, ଦିପଟ ହ୍ୟାଣ୍ଡରେ ଧରିକି ଟାଣିବେ। ଟାଣିବେ ଯେତେବେଳେ ସେତେବେଳେ କ'ଣ ହବ? ଆପଣମାନେ ବୋଥ୍ ସାଇଡ୍ରୁ ଯଦି ସେମ୍ ଫୋର୍ସ ଆପଣ ଯଦି ଦଉଛନ୍ତି ତାହେଲେ କ'ଣ ହବ ନା ପେନ୍ଟା କୁଆଡ଼େ ଯିବ କି? ଯିବ ନାହିଁ, କୁଆଡ଼େ ହଲି ବି ପାରିବନି, ସେ ସେଇଠି ହିଁ ଗୋଟେ ଜାଗାରେ କନଷ୍ଟାଣ୍ଟ ହେଇକି ରହିବ। ବୁଝିଲା କି? ସେ ସେଇ ଜାଗାରେ କନଷ୍ଟାଣ୍ଟ ହେଇକି ରହିବ। ତ ସେତେବେଳେ ତାର କ'ଣ ହବ ନା ରେଜଲ୍ଟାଣ୍ଟଟା କ'ଣ ହବ ନା ଜିରୋ ହବ। ବୁଝିଲା କି? ସେତେବେଳେ ରେଜଲ୍ଟାଣ୍ଟଟା ଜିରୋ ହବ, ସେଇଟା କୁହାଯାଏ ବାଲାନ୍ସ। ଯେତେବେଳେ same type of force, same ୟୁନିଟ୍ର force ଯେତେବେଳେ ବୋଥ୍ ସାଇଡ୍ରୁ ଆପ୍ଲାଏ ହେଉଛି, ତ ସେତେବେଳେ ତାର ରେଜଲ୍ଟାଣ୍ଟଟା କ'ଣ ହବ? ରେଜଲ୍ଟାଣ୍ଟଟା କ'ଣ ହବ? ଜିରୋ ହବ। ବୁଝିହେଲା କି? ଯେତେବେଳେ ଡିଫରେଣ୍ଟ କାଇଣ୍ଡର ଡିଫରେଣ୍ଟ ୟୁନିଟ୍ର ଫୋର୍ସ ଦିଆଯାଉଛି, ମନେକର ଏଇଟା ଗୋଟେ ଅବଜେକ୍ଟ, ଏପଟୁ ଗୋଟେ ଫୋର୍ସ ଦିଆଗଲା, ଏପଟୁ ଗୋଟେ ଫୋର୍ସ ଦିଆଗଲା। ମନେକର ଏପଟୁ 10 ୟୁନିଟ୍ର ଫୋର୍ସ, 10 ନ୍ୟୁଟନର ଫୋର୍ସ ଦିଆଗଲା, ଏପଟୁ 5 ନ୍ୟୁଟନର ଫୋର୍ସ ଦିଆଗଲା। ତ ଏଠି ହବ କ'ଣ? ଡିଫରେଣ୍ଟ କାଇଣ୍ଡର ଫୋର୍ସ ଦିଆଗଲା, ତ ସେଥିପାଇଁ ଏଟା ହେଲା କ'ଣ? ଅନବାଲାନ୍ସଡ ଫୋର୍ସ। ବୁଝିହେଲା? ତ ବର୍ତ୍ତମାନ ଆପଣ ମାଇଣ୍ଡରେ ଆସୁଥିବ ରେଜଲ୍ଟାଣ୍ଟ ଆମେ କେମିତି କ'ଣ ରେଜଲ୍ଟାଣ୍ଟ ଏଯାଏଁ ବି ବୁଝିପାରିନଥିବେ ଆପଣମାନେ। ମୁଁ ଖାଲି ଏଠି ବାଲାନ୍ସ ଅନବାଲାନ୍ସ କଥା ବୁଝି ଯାଇଥିବେ ଯଦିଓ, କିନ୍ତୁ ରେଜଲ୍ଟାଣ୍ଟ ଏଯାଏଁ ବୁଝିପାରିନଥିବେ। ରେଜଲ୍ଟାଣ୍ଟ କ'ଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ଆପଣମାନେ ନୋଟ୍ ଡାଉନ୍ କରନ୍ତୁ। ଫାଷ୍ଟ ଅଫ୍ ଅଲ୍, ଯେତେବେଳେ ଗୋଟେ ଫୋର୍ସକୁ ଆମେମାନେ ରାଇଟ୍ ଡିରେକ୍ସନରେ, ରାଇଟ୍ ସାଇଡ୍ରେ, ରାଇଟ୍ ସାଇଡ୍କୁ ମାନେ ଫୋର୍ସ ଦଉଛନ୍ତି, ତ ସେତେବେଳେ ସେଟା କ'ଣ ହବ? ପଜିଟିଭ। ଓକେ। ଯେତେବେଳେ ଆମେ ତାକୁ ଲେଫ୍ଟ ସାଇଡ୍ରେ ଦଉଛନ୍ତି, ତ ସେତେବେଳେ ହବ କ'ଣ? ନେଗେଟିଭ। ବୁଝିହେଲା? ଏଇ ଜିନିଷଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ଏଇଟା ୟା ଦ୍ୱାରା ହିଁ ଖେଳ, ଏଇଟା ହିଁ ରେଜଲ୍ଟାଣ୍ଟ, ଏଇଟା ହିଁ ରେଜଲ୍ଟାଣ୍ଟକୁ ବୁଝେଇବ। ବର୍ତ୍ତମାନ ରେଜଲ୍ଟାଣ୍ଟ ବୁଝିବାର ଏଇଟା ହେଲା ଫାଷ୍ଟ ଷ୍ଟେପ୍ ବୋଲି କହିପାରିବେ ଆପଣ। ବୁଝିହେଲା? ଯୋଉଟାକୁ ବେସ୍ ବୋଲି କହିପାରିବେ। ବୁଝିଲା କି? ଯଦି ରାଇଟ୍ ଡିରେକ୍ସନରେ ଆମେ ଫୋର୍ସ ଦେଲେ ତାହେଲେ ତାର ପଜିଟିଭ ହବ, ଯଦି ଲେଫ୍ଟ ଡିରେକ୍ସନରେ ଦେଲେ ତାହେଲେ ତାର ଏଇଟା କ'ଣ ହବ? ନେଗେଟିଭ ହବ। କେମିତି ହବ ମୁଁ ଆପଣମାନଙ୍କୁ ବର୍ତ୍ତମାନ ବୁଝଉଛି, ଦେଖନ୍ତୁ। ଆଉ ଗୋଟେ, ହଁ, ଗୋଟେ କଥା ମନେ ରଖନ୍ତୁ, ଟୋଟାଲ କମ୍ପ୍ଲିଟର ଫୋର୍ସଟା ହେଲା, ମୁଁ କ'ଣ କଲି, ରେଜଲ୍ଟାଣ୍ଟଟା ଯେତେବେଳେ ଜିରୋ ହବ ତାହେଲେ ଜାଣୁଛନ୍ତି ଆମେ ଏଟା ବାଲାନ୍ସ। ତେଣୁ ଆମେ ଜାଣିବା କେମିତି ବାଲାନ୍ସ କି ନନ୍ ବାଲାନ୍ସ। ତ ଏଠି ଦେଖନ୍ତୁ, ଏଇ ଯୋଉ ଅବଜେକ୍ଟଟା ମୁଁ କହିଲି ସେମ୍ ୟୁନିଟ୍ର ଫୋର୍ସ ଦେଲା, ଏପଟୁ ଦେଲା 5, ମୁଁ କ'ଣ କଲି, ରାଇଟ୍ ସାଇଡ୍କୁ ଯେତେବେଳେ ଯିବ ଫୋର୍ସଟା, ତ ସେତେବେଳେ ଏଟା କ'ଣ ହବ? ପଜିଟିଭ ହବ। ବୁଝିହେଲା? ତେଣୁ ଏଠି କେତେ ଫୋର୍ସ ଦେଲା ସିଏ ବର୍ତ୍ତମାନ? ଏଇ ମନେକର ଇଏ ହେଲା ଏ, ଇଏ ହେଲା ବି। ତେଣୁ ଇଏ କେତେ ଫୋର୍ସ ଦେଲା? ଇଏ ଦେଲା +5। ଓକେ। ଇଏ ଲେଫ୍ଟ ସାଇଡ୍କୁ ଦଉଛି, ମାନେ କେତେ ଦଉଛି? -5। ଏଙ୍କ ଦି ଜଣଙ୍କର ସମ୍ କରିବା ଆମେ, ସମ୍ ଅଫ୍ ଟୋଟାଲ ଫୋର୍ସ। ତେଣୁ ଲେଖିବା ଆମେ କ'ଣ? Sum of Total force, sum of total force ଯଦି କ'ଣ ହବ, ଜିରୋ ହବ, ତାହେଲେ ଆମେ ଜାଣିବା ସେଟା ହେଲା କ'ଣ, ସେଇଟା କୁହାଯାଉଛି ରେଜଲ୍ଟାଣ୍ଟ। ତାର ରେଜଲ୍ଟାଣ୍ଟଟା ଜିରୋ, ସମ୍ ଅଫ୍ ଫୋର୍ସ ଯୋଉଟା ଯଦି ଜିରୋ ହେଲା, ତାହେଲେ ଜାଣିବାଟା ବାଲାନ୍ସ। ସମ୍ ହେଲା, ଆମେ ଏପଟୁ ମୁଁ କ'ଣ କହିଲି, ଯେତେବେଳେ ରାଇଟ୍ ଡିରେକ୍ସନ ଦେବା ସେତେବେଳେ ପ୍ଲସ୍, ଲେଫ୍ଟ ଡିରେକ୍ସନ ଦେଲେ ମାଇନସ୍। ତ ଯଦି ଆମେ ତା ମିଶେଇ ଦେବା, ଏଟା କେତେ ହେଉଛି? ଜିରୋ ହେଉଛି। ତେଣୁ ବର୍ତ୍ତମାନ ସେଇଥିପାଇଁ ମୁଁ କହିଲି ଏଟା ହେଲା ଗୋଟେ କ'ଣ? Balance force. Unbalance ଦେଖନ୍ତୁ, ଏପଟୁ ସେ ଦେଲା କେତେ? ମୁଁ କ'ଣ କହିଲି, ରାଇଟ୍କୁ ଗଲେ ପ୍ଲସ୍, ତେଣୁ ଏଟା ହବ ପ୍ଲସ୍। ଲେଫ୍ଟକୁ ଆସିଛି ମାନେ ଏଟା ହେଲା କ'ଣ? ମାଇନସ୍। ତେଣୁ ଆମେ ଯଦି ଏଟା ମିଶେଇବା ବର୍ତ୍ତମାନ, +5 ପ୍ଲସ୍ -10, ଆମେ ଯଦି ବ୍ରାକେଟ୍ ଖୋଲିବା, +5 -10 କେତେ ହେଲା? -5 ହେଲା। ଜିରୋ ହେଲା କି? -5। ତେଣୁ ଏଠି ବର୍ତ୍ତମାନ ଅନବାଲାନ୍ସ ଫୋର୍ସ ହେଲା। ଆଉ କୋଉ ପଟେ ଡିରେକ୍ସନ ଗଲା? ମାଇନସ୍ ମାନେ କୋଉ ପଟେ ଡିରେକ୍ସନ ହବ? Left, towards the left, okay. ତ ବର୍ତ୍ତମାନ ମୁଁ ସେଇଥିପାଇଁ ଗୋଟେ ଏକ୍ସାମ୍ପଲ୍ସ ଦେଇଛି ଆପଣମାନଙ୍କୁ ବୁଝିବା ପାଇଁ, ମାନେ କେମିତି ରେଜଲ୍ଟାଣ୍ଟ ଫାଇଣ୍ଡ ଆଉଟ୍ କରିବେ। ହଁ, ରେଜଲ୍ଟାଣ୍ଟ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ କ୍ୱେଶ୍ଚେନରେ ଆସୁଛି, ଏକ୍ଜାମରେ ଆପଣଙ୍କର ଦେଇଥିବ, ଡିଫରେଣ୍ଟ କାଇଣ୍ଡ ଅଫ୍ କ୍ୱେଶ୍ଚେନ୍ ଦଉଛି, ଯୋଉଟାକି ବହୁତ ଟ୍ରିକି କ୍ୱେଶ୍ଚେନ୍। ଆପଣମାନଙ୍କୁ ଭଲସେ ରେଜଲ୍ଟାଣ୍ଟ କ'ଣ ବୁଝନ୍ତୁ ଭଲସେ। ଦେଖନ୍ତୁ, ଏଠି ଗୋଟେ ଗାଡ଼ି ଅଛି, ସିଏ ଏପଟକୁ ଫୋର୍ସ ହେଲା କେତେ? ଏପଟକୁ ଯାଉଛି ସେ କେତେ? 60 ନ୍ୟୁଟନର ଆଉ 30 ନ୍ୟୁଟନର ଏପଟକୁ ଫୋର୍ସ ହେଉଛି। ତେଣୁ ବର୍ତ୍ତମାନ ସେ ପୁଣି ଲେଫ୍ଟକୁ ଗଲା କେତେ? ଏଠି ଏଇ ୟାର ରେଜଲ୍ଟାଣ୍ଟ ଫାଷ୍ଟ ଆମେ ବାହାର କରିବା। ଇଏ ଏପଟକୁ ଗଲା 60, ଏପଟକୁ ଗଲା 30। ଯଦି ତାକୁ ପଚରାଯାଏ ଇଆଟା କି ଫୋର୍ସ ଆଉ ୟାର ରେଜଲ୍ଟାଣ୍ଟ କେତେ, ତ ଆମେ ମାନେ ଏଠି ରେଜଲ୍ଟାଣ୍ଟ କେମିତି ବାହାର କରିବା? ରାଇଟ୍ ସାଇଡ୍କୁ ଯାଉଛି ମାନେ କ'ଣ? ପ୍ଲସ୍, ବୋଥ୍ ଆର୍ ପ୍ଲସ୍। ତେଣୁ +60 +30, both are କେତେ ହେଲା? +90। +90 ନ୍ୟୁଟନ ମାନେ ପ୍ଲସ୍ ମାନେ କୁଆଡ଼େ ଯାଉଛି? ରାଇଟ୍କୁ ଯାଉଛି। ତେଣୁ ଏଠି ସେଥିପାଇଁ ଲେଖା ଯାଇଛି ଏଠି 90 ନ୍ୟୁଟନ ଫୋର୍ସ ହେଲା କୁଆଡ଼େ? ଟୁୱାର୍ଡସ୍ ରାଇଟ୍। ତା ରେଜଲ୍ଟାଣ୍ଟ ହେଲା 90 ନ୍ୟୁଟନ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ଅବଜେକ୍ଟ ଅଛି, ତ ଏପଟକୁ ଫୋର୍ସ ଦିଆଯାଉଛି ଯେତେବେଳେ, କେତେବେଳେ ହେଉଛି? ଲେଫ୍ଟକୁ ଦିଆହେଉଛି। ତେଣୁ ଏଟା ୟାର କେତେ ହେବ? ଏଟା ମାଇନସ୍ ହେବ। ଯେହେତୁ ରାଇଟ୍କୁ ଦିଆଯାଉଛି, ଏଟା ହେବ କ'ଣ? ପ୍ଲସ୍ ହେବ। ଯଦି ଆମେ ଏ ଦୁଇଟାକୁ ମିଶେଇ ଦେବା, କେତେ ହେବ? -10 ପ୍ଲସ୍ +30। ଯଦି ଆମେ ଏଟା କରିବା, କେତେ ହେବ? +20। +20 ମାନେ କୁଆଡ଼େ? ଟୁୱାର୍ଡସ୍ ଦ ରାଇଟ୍। ସେଥିପାଇଁ ଲେଖା ହେଇଛି 20 newton towards the right. These are the resultant. ବୁଝିହେଲା? ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ନେକ୍ସଟ କ'ଣ। ଏଠି ଦେଖନ୍ତୁ, ଗୋଟେ ଜିନିଷ ଲେଖିଛି ମୁଁ, find the value of x in unbalanced force. Unbalanced force ମାନେ କ'ଣ ଭାବି ପାରୁଥିବେ ଆପଣମାନେ? ରେଜଲ୍ଟାଣ୍ଟ ନିହାତି ଜିରୋ ହେଇନଥିବ। ଏଠି ଦେଖି ଦେଇଦେଇଛି ବି, ରେଜଲ୍ଟାଣ୍ଟ ବି ଦେଇଦେଇଛି। Resultant force is 10 unit towards the right. ରାଇଟ୍କୁ ଯାଉଛି ମାନେ କ'ଣ ହେଇଥିବ? ଏ 10 ୟୁନିଟ୍ଟା କ'ଣ ହବ? +10। ବୁଝିହେଲା? ତ ଦେଖନ୍ତୁ, ମୁଁ ଏଠି ଗୋଟେ ଚିତ୍ରଟା କାଟୁଛି, ଯୋଉଟା ମୁଁ କାଟି ନାହିଁ, ମୁଁ ଏବେ କାଟୁଛି ଆପଣମାନଙ୍କ ଫ୍ରଣ୍ଟରେ। ଏଇଟା ମନେକର ଗୋଟେ ବ୍ଲକ୍ ଅଛି, like any kind of wood block, ଗୋଟେ ଉଡେନ୍ ବ୍ଲକ୍ ଏଇଠି ଗୋଟେ ଅଛି, ବା ଗୋଟେ ଡାଇସ୍ ବି କହିପାରନ୍ତି ଆପଣ, ଯାହା ବି କୁହନ୍ତୁ। ତ ସିଏ କ'ଣ କହିଲା? ଏପଟୁ ଦେଲା, ମନେକର ଏପଟୁ ଦେଲା କେତେ? 5 newton, 5 plus 2x ହେଲା। ଏପଟୁ ଦଉଛି ଫୋର୍ସ କେତେ? 40 ନ୍ୟୁଟନ। ଆଉ ତାର ନେଟ୍ ଫୋର୍ସଟା କେତେ ଦେଇଛି, ଯୋଉଟା ରେଜଲ୍ଟାଣ୍ଟ ଫୋର୍ସ? ରେଜଲ୍ଟାଣ୍ଟ ଫୋର୍ସଟା ଦେଲା କେତେ? ରେଜଲ୍ଟାଣ୍ଟ ଫୋର୍ସ ଦେଲା କେତେ? 10 unit, okay, 10 unit towards right. ଏଠି ଲେଖା ହେଇଛି ଟୁୱାର୍ଡସ୍ ରାଇଟ୍ ମାନେ କ'ଣ? +10। ଆମକୁ କ'ଣ କହିଥିଲି? ଅନବାଲାନ୍ସଟା ଅଛି ମାନେ ତା ରେଜଲ୍ଟାଣ୍ଟ ଫୋର୍ସ ଦେଇଦେଲା। ମୁଁ କ'ଣ କହିଲି? ଟୋଟାଲ ଫୋର୍ସ, ଟୋଟାଲଟାକୁ ମିଶେଇବା। ମିଶେଇଲେ କାହା ସହିତ ସମାନ ହେଉଛି? ଏ ଟୋଟାଲ ଫୋର୍ସକୁ ଯଦି ଆମେ ମିଶେଇବା, ସେଟା କେତେ ହବ ବୋଲି କହିଲା ସେ ଏଠି? 10 units towards right. ତେଣୁ ଦେଖିବା ଏଠି କେତେ ଅଛି। ଯେହେତୁ ରାଇଟ୍ ସାଇଡକୁ ହେଇଛି, ତେଣୁ ବର୍ତ୍ତମାନ ଏଟା କ'ଣ ହବ? +5, ପ୍ଲସ୍। ଏଟା ରାଇଟ୍କୁ ହେଇଛି, ଏଟାର ବି ସିମ୍ବଲ ହବ ପ୍ଲସ୍, ସାଇନ୍ ହବ ପ୍ଲସ୍, 5 ପ୍ଲସ୍ 2x। ଏଟା ଲେଫ୍ଟକୁ ହେଇଛି, ତାର ମାନେ 40 ନ୍ୟୁଟନଟା ଏଠି କ'ଣ ହବ? ମାଇନସ୍ ହବ। ବୁଝିହେଲା? ତେଣୁ ଏଠି ଲେଖା ହବ ପ୍ଲସ୍ ମାଇନସ୍ 40 ଇକ୍ୱାଲ ଟୁ କେତେ? ଇକ୍ୱାଲ ଟୁ କେତେ ଦେଇଛି? +10। ବୁଝିହେଲା? ତ ବର୍ତ୍ତମାନ ଆମେ ଯଦି ତାକୁ କରିବା, ତେଣୁ ଏଟା କେତେ ହବ? 5 5 10 plus 2x minus 40 equal to 10। ତେଣୁ ଏଠି ଆମେ ଯଦି କରିବା, ଲେଖିବା 2x minus 30 equal to 10। ତେଣୁ 2x equal to 10 plus 30 equal to 40, ଯୋଉଟାକି x equal to କେତେ ହେବ? 40 divided by 2, ଯିଏକି 20। ଓକେ, ତେଣୁ x ର ଭ୍ୟାଲୁ କେତେ ବାହାରିଲା? 20 ବାହାରିଲା। ବୁଝିପାରିଲେ ଏଥର? ତ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ କରିବା। ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ ମୁଁ କରୁଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି ମୁଁ ଏଠି କରିଛି।
ଦେଖନ୍ତୁ ଏଇଟା ଭଲସେ ଟିକେ। ସେ କହିଲା ଗୋଟେ ଅବଜେକ୍ଟ, ଏଇଟା ଗୋଟେ ଅବଜେକ୍ଟ, ତାକୁ ଏପଟୁ ଦିଆଗଲା, ଲେଫ୍ଟ ସାଇଡରୁ ଦିଆଗଲା 10 ନ୍ୟୁଟନର ଫୋର୍ସ, 2x ନ୍ୟୁଟନର ଫୋର୍ସ, ସାଇମଲ୍ଟେନିୟସଲି ରାଇଟ୍ ସାଇଡରୁ ଦିଆଗଲା ତାକୁ 40 ନ୍ୟୁଟନର ଫୋର୍ସ। ଯଦି ଦିଆଗଲା, ତାର ନେଟ୍ ଫୋର୍ସ ହେଲା 20 ୟୁନିଟ୍। କୁଆଡ଼େ? ଏପଟକୁ ଏରୋ ମାର୍କ ଅଛି ମାନେ ଟୁୱାର୍ଡସ୍ ଲେଫ୍ଟ ହେଲା। ଓକେ, ତେଣୁ ସେଥିପାଇଁ ତାର ଏଠି ଦେଇଛି find the value of what? Find the value of x. Okay, ତ ବର୍ତ୍ତମାନ ଆମେ ଏଟାକୁ କେମିତି ବାହାର କରିବା? ତେଣୁ ଏଟା ବି ଗୋଟେ ଅନବାଲାନ୍ସଡ ଫୋର୍ସ, ଏଟା ବି ଗୋଟେ ଅନବାଲାନ୍ସଡ ଫୋର୍ସ। ତ କେମିତି କରିବା ଆପଣମାନେ ଏଠି ଭଲସେ ଦେଖନ୍ତୁ। ଏଠି ଲେଖିବା ଆମେ ବର୍ତ୍ତମାନ, ଯେହେତୁ 10 ନ୍ୟୁଟନର ଫାଷ୍ଟ ରାଇଟକୁ ଯାଇଛି ଏଇଟା, ତେଣୁ ଏଟା ଇୟାର ସିମ୍ବଲ, ଇୟାର ସାଇନ୍ ହେବ କେତେ? ପ୍ଲସ୍। ଇୟାର ବି ହେବ ପ୍ଲସ୍। ଏଟା ଆସିଛି ମାନେ ଇୟାର ସାଇନ୍ କେତେ ହେବ? ମାଇନସ୍ ଅଛି। ଆଉ ଏଟା ବି ଲେଫ୍ଟ, ନେଟ୍ ଫୋର୍ସଟା ବି ଲେଫ୍ଟକୁ ଯାଇଛି, ତା ମାନେ ଏଟା ବି ମାଇନସ୍। ତ ମୁଁ କ'ଣ କଲି? ସମ୍ ଅଫ୍ ଫୋର୍ସ। ତେଣୁ ଆମେ ଲେଖିବା 10 plus 2x plus minus 40 equal to minus 20. Okay, ତ ଆମେ ଯଦି ଏଟାକୁ କରିବା, ଲେଖିବା କ'ଣ? 10 plus 2x minus 40 equal to minus 20. Okay, ତ ଆମେ ଏଟା ଯଦି ବାହାର କରିବା, ଏଟା କେତେ ହେବ? 2x plus 30, sorry, 2x minus 30 equal to minus 20. ତ 2x equal to 30 plus 30 minus 20, then x equal to 10 by 2 equal to 5. ତ value of 5 ବୁଝିହେଲା? ତ ଏଇଭଳିଆ ଭାବରେ ବହୁତ ସାରା ଟ୍ରିକି କ୍ୱେଶ୍ଚନ୍ ଦେଇଥିବ, ଯୋଉଥିରେ ବାହାର କରିଦେଇଥିବ, x ଦେଇଥିବ ବାହାର କରିତେ, ନହେଲେ ରେଜଲ୍ଟାଣ୍ଟ ଫୋର୍ସ ବାହାର କରିତେ ଦେଇଥିବ, ନହେଲେ ତା ଡିରେକ୍ସନ ବାହାର କରିତେ ଦେଇଥିବ। ତ ସେଇ ହିସାବରେ ଆପଣମାନେ କ'ଣ କରିବେ ନା ସେଇ ହିସାବରେ ସବୁ ଜିନିଷକୁ କରିବେ। ତ ନେକ୍ସଟ କ୍ଲାସଟିକୁ ମୁଁ ଆଣିବି ଯୋଉଟାକି ଲଜ୍ ଅଫ୍ ମୋସନ୍ ବିଷୟରେ। ତ ଯୋଡ଼ି ହେବା ପାଇଁ ବା ନେକ୍ସଟ କ୍ଲାସର ନୋଟିଫିକେସନ୍ ପାଇବା ପାଇଁ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଯେଉଁ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଯାହା ବି ମୁଁ ଭିଡ଼ିଓ ଦେବି ସେଟା ଯଥାଶୀଘ୍ର ଆପଣମାନେ ଦେଖିପାରିବେ।